ଫ୍ରୁଟି ପିଇଲେ, କାଜୁ ଖାଇଲେ, ଯାହା ପାରିଲେ ସବୁ ଲୁଟିଲେ। ସିସିଟିଭି, ସିକ୍ୟୁରିଟି ସବୁକୁ ମାତ୍ ଦେଇ ବୁଲାଇଲେ କଳାକନା। ଲୁଟେରାଙ୍କ ପାଇଁ ଭୂସ୍ୱର୍ଗ ପାଲଟିଗଲାଣି ଭୁବନେଶ୍ୱର। ଦଶହରାଠୁ ଆଜି ଯାଏ ସମସ୍ତ ଲୁଟ୍ ଘଟଣାରେ ପୋଲିସର ହାତ ଖାଲି। ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଗାଢ଼କଣ ଗାଁର ଏ ହେଉଛି ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 3C213, B206, A212, 3A104, 3A101ରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ଲୁଟେରା କଳାକନା ବୁଲାଇଛନ୍ତି। ପାଞ୍ଚଟି ଫ୍ଲାଟ୍ରୁ ପ୍ରାୟ 2 କୋଟି ଟଙ୍କାର ସୁନା ଏବଂ ଟଙ୍କା ଲୁଟ୍ ନେଇ ଅଭିଯୋଗ ହୋଇଛି। ସିସିଟିଭି ଅଛି, ହେଲେ ଲୁଟେରାଙ୍କର ଚେହେରା ମିଳୁନାହିଁ। ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସନ୍ଧାନୀ କୁକୁର ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ କରିଛି। କମ୍ ଉଚ୍ଚତାର ପାଚେରୀ ଥିବାରୁ ଲୁଟେରାମାନେ ସେହି ପଟ ଦେଇ ଆସୁଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଦୁର୍ବଳ ପାଟ୍ରୋଲିଂକୁ ଦାୟୀ କରିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା।
ସାଇଣ୍ଟିଫିକ୍ ଟିମ୍ର ଆମେ ସାହାଯ୍ୟ ନେଉଛୁ ଆଉ ସାଇଣ୍ଟିଫିକ୍ ଟିମ୍ ତାମ ରିପୋର୍ଟ ଦେଇ ସାରିଲା ପରେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିସାରିଲା ପରେ ଆମେ କ'ଣ କ'ଣ ଆମକୁ କ୍ଲୁ ମିଳିଛି ଏଇ ଘଟଣାରେ, ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ତଥ୍ୟରେ ଆମେ ଉପନୀତ ହେଇପାରିବୁ।
ହର୍ଷପ୍ରିୟା ନୀଳାଚଳ ବିଲ୍ଡର ମାଲିକ ଟେକ୍ରିୱାଲ ଏ କଥା ବୁଝୁଛନ୍ତି, କିଏ ସିକ୍ୟୁରିଟି ରହିବ ନ ରହିବ। ସେ ଏଥିପ୍ରତି ଧ୍ୟାନ ଦିଅନ୍ତିନି। ଘର ବିକି ସାରିଲା ପରେ ତାଙ୍କର କୌଣସି ଲେନା ଦେନା ନଥାଏ ପଇସାଟା ପାଇଗଲା ପରେ। ତେଣୁ ଇଏ ଆମର ସିକ୍ୟୁରିଟି ଲାପ୍ସ ହେଇଛି, ସିକ୍ୟୁରିଟି ଲାପ୍ସ ଯୋଗୁଁ ହିଁ ଚୋରି ହେଇଛି।
ଅକ୍ଟୋବର 17, 2023, ଇନ୍ଫୋସିଟି ଥାନାଠାରୁ ମାତ୍ର 150 ମିଟର ଦୂରରେ ଥିବା ରାଜବାଟିକା ଆପାର୍ଟମେଣ୍ଟରୁ 5 କୋଟି ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିଲା। ଘରେ କେହି ନଥିବା ବେଳେ କେମିତି ମୁହଁରେ କନା ବାନ୍ଧି ଲୁଟୁଥିବା ବେଳର ଏ ସିସିଟିଭିକୁ ଦେଖନ୍ତୁ। ନଭେମ୍ବର 13ରେ ବଦ୍ରିନାଥ ବୁଲିବାକୁ ଯାଇଥିବା ବେଳେ ଭରତପୁର ଅଞ୍ଚଳରେ ଥିବା ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଥିଲେ ଲୁଟେରା। ନଭେମ୍ବର 25ରେ ନନ୍ଦନକାନନ ଥାନାର ମାରୁତି ବିହାର ଅଞ୍ଚଳରେ ସଶସ୍ତ୍ର ଡକାୟତି ଘଟଣାରେ ପୋଲିସର ହାତ ଏବେ ବି ଖାଲି। ପୁଣି ଏବେ ଆଉ ଏକ ଲୁଟ୍ ଉଭୟ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟ ବାସିନ୍ଦା ଏବଂ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି।
ଆମର କିଛି ଗୋଲ୍ଡ और କ୍ୟାସ୍ ବି ଯାଇଛି। ସେମାନେ ଇଣ୍ଡିଭିଜୁଆଲି ଟାର୍ଗେଟ୍ ଗୋଲ୍ଡ ଆଉ କ୍ୟାସ୍ ଉପରେ କରିଛନ୍ତି। ଫ୍ରିଜ୍ ଖୋଲିଛନ୍ତି, ବସିକି ଫ୍ରୁଟି ପିଇଛନ୍ତି, ଯେମିତି ଯାହା ନେବା କଥା ନେଇଛନ୍ତି।
ଆଲମିରାଟା ପୁରା ଲୁହାରେ ମାନେ ବାସା ବେଳେ ତଡ଼ା ହେଇକି ପୁରା ତାକୁ ଖଣ୍ଡ ଖଣ୍ଡ କରିଛନ୍ତି। ଆଉ ଯାହା ଯେଉଁଠି ଜିନିଷ ଥିଲା ସବୁ ଏପଟ ସେପଟ କରିଛନ୍ତି। ଯାହା ଜିନିଷ ଥିଲା ନେଇଯାଇଛନ୍ତି। ଆଉ ପଇସା ଥିଲା 15-20 ହଜାର, ପ୍ଲସ୍ ଦୁଇଟା ଚେନ୍, ଦୁଇଟା ମୁଦି, ଛଅଟା ଚାରିଟା ମୁଦି ଥିଲା।
ଗତକାଲି ଲିଙ୍ଗରାଜ ଥାନା ଅନ୍ତର୍ଗତ ହାଟସାହି ଏସ୍ବିଆଇ ଏଟିଏମ୍ ଲୁଟ୍ ଏବଂ ଗାଢ଼କଣ ଲୁଟ୍ ଘଟଣାରେ ଆନ୍ତଃରାଜ୍ୟ ଲୁଟେରାଙ୍କର ସମ୍ପୃକ୍ତି ଥିବା ସୂଚନା ଦେଇଛି ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।